ନବରଙ୍ଗପୁରର କୁବେର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଗିରଫ ମାମଲାରେ ବ୍ୟକ୍ତିଗତ ଆକାଉଣ୍ଟ ଓ ବେନାମୀ ଆକାଉଣ୍ଟକୁ ନେଇ ବ୍ୟାଙ୍କକୁ ତଥ୍ୟ ମାଗିଲା ଭିଜିଲାନ୍ସ। ପ୍ରଶାନ୍ତଙ୍କ ଆକାଉଣ୍ଟର ଅନେକ କାରବାର ନେଇ ବିବରଣୀ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ପ୍ରଶାନ୍ତଙ୍କ ପତ୍ନୀଙ୍କ ନାଁରେ ମଧ୍ୟ ରୁଜୁ ହୋଇଛି ମାମଲା ଏବଂ ଖୁବ୍ ଶୀଘ୍ର ପ୍ରଶାନ୍ତଙ୍କ ପତ୍ନୀଙ୍କୁ ପଚରାଉଚରା କରାଯିବ। ପ୍ରଶାନ୍ତ ବେନାମୀ ଆକାଉଣ୍ଟ ସହ କେତେ ଟଙ୍କା ଟ୍ରାଞ୍ଜାକ୍ସନ କରିଛନ୍ତି ଆଉ କେଉଁମାନେ ଏଥିରେ ଲିପ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ନୋଟିସ୍ କରିବ ଭିଜିଲାନ୍ସ। ପ୍ରଶାନ୍ତଙ୍କର ମେଲ୍ ଆଇଡିକୁ ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ପୂର୍ବରୁ ରେଡ୍ କରିଥିଲା। ଆଉ ଭୁବନେଶ୍ୱର, ନବରଙ୍ଗପୁରରୁ ନଗଦ 3 କୋଟି 2 ଲକ୍ଷ ଟଙ୍କା ମିଳିଥିଲା ଏବଂ ମୋଟ ସ୍ଥାବର ଅସ୍ଥାବର 5 କୋଟି 21 ଲକ୍ଷ ଟଙ୍କା ଠାବ ହୋଇଥିଲା, ଯାହା ଆୟଠାରୁ 506% ଅଧିକ ଆୟ ଥିଲା ବୋଲି ଜଣାପଡ଼ିଛି। ଆଉ ଏବେ ଏହି ଜାଲରେ ଫସିବାକୁ ଯାଉଛନ୍ତି ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ସ୍ତ୍ରୀ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।